ଯେତେବେଲେ ବି କପାଳଭାତି ପ୍ରାଣାୟାମ କରୁଛୁଁ କି ଭସ୍ତ୍ରିକା ପ୍ରାଣାୟାମ କରୁଛୁଁ କି ଯେନ୍ ବି ପ୍ରାଣାୟାମଟେ କରୁଛୁଁ, ଶ୍ୱାସ ଉପରେ ଧ୍ୟାନ ଦଉ। ଶ୍ୱାସ କେତେ ଲମ୍ବା ନଉଛୁଁ, ଛାଡ଼ୁଛୁଁ ଭସ୍ତ୍ରିକାରେ, କପାଳଭାତିରେ ଶ୍ୱାସକେ କେନ୍ତା ବାହାରକେ ଛାଡ଼ୁଛୁଁ, ଶ୍ୱାସ ଉପରେ ଯଦି ଧ୍ୟାନ ଦେମା ତ ବହୁତ ଜଲ୍ଦି ଆମର ମନର ଏକାଗ୍ରତା ବଢ଼ିବା, ମନର ଚଞ୍ଚଳତା ଦୂରେଇବା, ବହୁତ ଲାଭ ପାଇପାରମା। ଦେଖୁନ୍, ଆମେ ଗୋଟେ ମନ୍ତ୍ରର ସାହାରାରେ ବି କରିପାରମା, ଯେନ୍ତାକି ଆମେ ଗାୟତ୍ରୀ ମନ୍ତ୍ର କଲା, ଓମକାରର ଉଚ୍ଚାରଣ କଲା, ସେଥିରେ ବି ଯଦି ପ୍ରାଣାୟାମ କରୁଛୁ ତାର ଲାଭ ପାଇପାରମା। ସେ ଶୁନି ଶୁନି ବି କରିପାରମା। ମନ୍ତ୍ରଟା କାଣା? ମନନା ତ୍ରାୟତେ ଇତି ମନ୍ତ୍ର। ଯେନ୍ଥିରେ କି ସୌଭାଗ୍ୟର ଉଦୟ ହେସି, ସେଟା ହଉଛି ମନ୍ତ୍ର। ମନ୍ତ୍ର, ଯାହା ବି ମନ୍ତ୍ର ଆମେ କରୁଛୁ, ସେଥିରେ ସୌଭାଗ୍ୟର ଉଦୟ ହେସି, ସୌଭାଗ୍ୟ ପ୍ରାପ୍ତି ହେସି। ଆମେ ଯୋଗ ଗୋଟେ ବହୁତ ବଡ଼ ମୂଳ ମନ୍ତ୍ର ଏ ଆମର ସ୍ୱାସ୍ଥ୍ୟକେ ଠିକ୍ ରଖବାର୍ ଲାଗି, ନିରୋଗ ରହିବାର୍ ଲାଗି, ନିରୋଗୀ କାୟା ରଖବାର୍ ଲାଗି। ସମସ୍ତେ ଚାହେଁସନ୍ ମୋର୍ କାୟା କେନ୍ତେ ନିରୋଗ ରହୁ, ନିରୋଗୀ କାୟା, ଘର ମେଁ ହୋ ମାୟା, ଘର ସୁଖ ଶାନ୍ତିରେ ପରିପୂର୍ଣ୍ଣ ହଉ, ରାଜ ମେଁ ପାସା, ବଡ଼ମାନଙ୍କର ସାଙ୍ଗରେ ମୋର୍ ମିଲାମିଶା ହଉ, ଭଲ ସମ୍ପର୍କ ରହୁ, ଏଇଟା ସମସ୍ତେ ଚାହେଁସନ୍। ସୁସ୍ଥାନୁ ବାସ, ଭଲ ବାସସ୍ଥାନଟେ ସମସ୍ତେ ଚାହେଁସନ୍, ଭଲ ବାସସ୍ଥାନଟେ ହଉ। ପୁତ୍ର ଆଜ୍ଞାକାରୀ, କ୍ରିୟା କରୁଥନ୍, କଥା ଶୁଣୁଥିମା। ପୁତ୍ର ଆଜ୍ଞାକାରୀ, ଆମର ପୁତ୍ର ଆଜ୍ଞାକାରୀ ପୁତ୍ରଟେ ହଉ। ପତିବ୍ରତା ନାରୀ, ଏଇଟା ସମସ୍ତେ ଚାହେଁସନ୍ କି ଆମେ ଇ ସବୁ ପାଇବାର୍ ଲାଗି ଚାହୁଁଛୁଁ। କିନ୍ତୁ ଯୋଗ କରି କରି ଦେଖୁନ୍, ଯୋଗ ତତ୍ତ୍ୱକେ ଧାରଣ କରି କରି ଦେଖୁନ୍, ନିଶ୍ଚିତ ଭାବରେ ଆମେ ସବୁ ସୁଖ ଶାନ୍ତି ସମୃଦ୍ଧି ପାଇପାରମା। ଲୋକେ ସୁଖ ଚାହେଁସନ୍, ସୁଖ ପାଇବାର୍ ଲାଗି ଖାଲି କର୍ମ କରି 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 ଇ ଶରୀରକେ ବି ବର୍ବାଦ କରିଦେସନ୍। ସମୟ ନାଇଁ ବାହାରି ପାରି ନିଜର ଶରୀର ଲାଗି, ନିଜର ସ୍ୱାସ୍ଥ୍ୟ ଲାଗି। ଖାଲି କର୍ମ କରି ଚାଲୁଥିସୁଁ, ପଇସା କମାବାର ଜୋସ୍ରେ ଆମେ ନିଜର ଶରୀରକେ ଭୁଲି ଯାଉଛୁଁ। ଦେଖୁନ୍, ଇ ମା ବାପା, ଭାଇ ଭଉଣୀ, ପୁଅ ଝିଅ ଯାହା ବି ଅଛନ୍, ଇମାନେ କିଛି ସମୟ ଲାଗି ନିଜର ସାଥ ଦେବେ, କିନ୍ତୁ ମରିଯିବାର ତକ୍ ସାଥ ଦେବେ? କିଏ ସାଥ ଦେବା? ନିଜର ଶରୀର ସାଥ ଦେବା। ଆଉ ଯେନ୍ ଶରୀର ମରବାର ତକ୍ ସାଥ ଦେବା, ତାର ଆମେ ଧ୍ୟାନ ରଖି ନା ପାରବା। ଯେତେବେଲେ ଟଙ୍କା ପଇସା କମେଇ କରି ବହୁତ ଆଗକେ ବଢ଼ିମା, ନିଜର ଧନ ସମ୍ପତ୍ତି ବହୁତ ଆଗକେ ବଢ଼ିବା, ନିଜର ମାନ ସମ୍ମାନ ବଢ଼ାବାର୍ ଲାଗି ଚେଷ୍ଟା କର୍ମା, ମାନ ସମ୍ମାନ ବଢ଼ିବା, ଆମର ସମାଜରେ ପ୍ରତିଷ୍ଠା ବଢ଼ିବା, କିନ୍ତୁ ଇ ସ୍ୱାସ୍ଥ୍ୟକେ ବର୍ବାଦ କରିସାରିଥିମା। ସେ ସମୟରେ ସ୍ୱାସ୍ଥ୍ୟ ଠିକ୍ ନାଇଁ ଥିବା, କେନ୍ଟା ଗୋଟେ ଖାଇବାର୍ ଲାଗି ଚେଷ୍ଟା କରୁଥିବେ, ଖାଇବାର୍ ଲାଗି ମନ ଥିବା, କିନ୍ତୁ ଖାଇ ନାଇଁ ପାରୁଥିବେ। ତ କାଇଁ ଲାଭ? ଆମେ ଖାଇବାର୍ ଲାଗି ଚେଷ୍ଟା କରୁଛୁଁ, ଯଦି ଖାଇ ନାଇଁ ପାରୁଛୁଁ, ମନରେ ଗୋଟେ ଭଲ୍ କାମ କରବାର୍ ଲାଗି ଚାହୁଁଛୁଁ, ଯଦି କରି ନାଇଁ ପାରୁଛୁଁ, ସେ ସମୟରେ କାହେଁସି ଯେତେବେଳେ ବୟସ ବଢ଼ି ଚାଲିଛି, ତ ଇ ଶରୀରକେ ଠିକ୍ ରଖବାର୍ ଲାଗି ଲୋକେ ଶରୀର ଉପରେ ଖର୍ଚ୍ଚା କରବାର୍ ଲାଗି ଚେଷ୍ଟା କରସନ୍। କିନ୍ତୁ ଖର୍ଚ୍ଚା କଲେ ବି ଜୀବନରେ ଶାନ୍ତି ପାଇବାଟା ମୁସ୍କିଲ ହେଇଯାଏସି। ଖର୍ଚ୍ଚା ଦ୍ୱାରା ଆମେ ଶରୀରକେ ଖୁସ୍ କରି ନାଇଁ ପାରୁ। ଖର୍ଚ୍ଚା ଦ୍ୱାରା ଜୀବନରେ କିଛି ମୋହମାୟାରେ ରହିକରି ଆମେ ଜୀବନରେ କିଛି ସୁଖ ଅନୁଭୂତି କରିପାରୁ, କିନ୍ତୁ ଜୀବନରେ ଆନନ୍ଦ ପାଇବାର୍ ଲାଗି ହେଲେ, ଶାନ୍ତି ପାଇବାର୍ ଲାଗି ହେଲେ, ଖୁସି ପାଇବାର୍ ଲାଗି ହେଲେ ଯୋଗ ପ୍ରାଣାୟାମର ଆଶ୍ରୟ ନେବାର୍କେ ପଡ଼ବା। ଆଉ ଯେନ୍ ଦିନ ଯୋଗ ତତ୍ତ୍ୱକେ ନିଜେ ଧାରଣ କରିଦେଲେ, ଦେଖିବେ ଜୀବନରେ ପ୍ରତ୍ୟେକ ବ୍ୟକ୍ତି, ଯାହା ବି ଦୁନିଆରେ ବ୍ୟକ୍ତି ଅଛନ୍, ସବୁ ବ୍ୟକ୍ତିମାନଙ୍କର ଭିତରୁ ନିଜେ ଏନ୍ତା ଗୋଟେ ବ୍ୟକ୍ତି ହେବେ ଯେ ଜୀବନରେ ଆମେ ସୁଖ ଶାନ୍ତି ସମୃଦ୍ଧି ଅନୁଭବ କରିପାରମା, ଜୀବନରେ ଖୁସି ଅନୁଭବ କରିପାରମା, ଆନନ୍ଦ ପ୍ରାପ୍ତି କରିପାରମା। ଜୀବନରେ ଯୋଗ ଦ୍ୱାରା ହିଁ ସୁଖର ପ୍ରାପ୍ତି କରିପାରମା। ଯେତେ ବି ଦୁର୍ଗୁଣ, ଦୁର୍ବିଚାର, ଦୁର୍ଭାବନା ଅଛେ, ସବୁଥିରୁ ମୁକ୍ତ ହେଇଯିମା। ସୁଖ ଶାନ୍ତି ସମୃଦ୍ଧି ସୌଭାଗ୍ୟ ପ୍ରାପ୍ତି କରିପାରମା ଯୋଗ ଦ୍ୱାରା। ଶ୍ୱାସକେ ବାହାରକେ ଛାଡ଼ୁ, ଶ୍ୱାସ ନେବାର ନାଇଁନ। ଗୋଟେ ସେକେଣ୍ଡରେ ଗୋଟେ ଥର, ଗୋଟେ ମିନିଟ୍ରେ 60 ଥର ହେଇଯିବା, 5 ମିନିଟ୍ରେ 300 ଥର ହେଇଯିବା। ଆରାମ ଆରାମରେ ଧୀରେ ଧୀରେ କର, ଦେଖିବେ କେତେ ଲାଭ ପାଇପାରିବେ। କପାଳଭାତି ପ୍ରାଣାୟାମ ଥଣ୍ଡା, ଖାସି, ସର୍ଦ୍ଦି, ଏଲର୍ଜି ଲାଗି ଯେନ୍ତା ଆମେ ଭସ୍ତ୍ରିକା କଲା, ସୁଗର, ଗ୍ୟାଷ୍ଟ୍ରିକ୍ର ସମସ୍ୟା ଅଛେ ତ କପାଳଭାତି କରୁନ୍। ଯଦି କାହାର ସ୍କିନ୍ ପ୍ରୋବ୍ଲେମ୍ ବହୁତଟେ ବଢ଼ି ଯାଉଛେ, କପାଳଭାତି ବେଶୀ ସମୟ କରୁନ୍।
କେତେ ବି ସ୍କିନ୍ ପ୍ରୋବ୍ଲେମ୍ ବଢ଼ି ଯାଉଛେ, କପାଳଭାତିକେ ଧ୍ୟାନ ଦଉନ୍ ଆଉ ବାଇଗଣ, ଭେଣି, ସାରୁକେ ଛାଡ଼ି ଦଉନ୍ କିଛି ଦିନ ଲାଗି। ଦେଖିବେ, ବହୁତ ଜଲ୍ଦି ସ୍କିନ୍ ପ୍ରୋବ୍ଲେମ୍ ଦୂର ହେଇଯିବା। ଆଉ ତାର ସାଙ୍ଗେ ସାଙ୍ଗେ କାୟକଳ୍ପ ବଟି ଖାଲି ପେଟରେ ଦୁଇଟା ଗୋଲି ନେଇପାରିବେ, ସ୍କିନ୍ ପ୍ରୋବ୍ଲେମ୍ ଯାହାର ବେଶୀ ଅଛି। ଯଦି କାହାର ସଫେଦ ଦାଗର ସମସ୍ୟା ଅଛି, ବହୁତ ଜାଗାରେ ମୁଇଁ ଦେଖିଛେ, ଝାଙ୍କରପାଲି ଗାଁରେ ବି ଗୋଟେ ପ୍ରମାଣ ଅଛେ, ୟୁଟ୍ୟୁବରେ ବି ଦେଖିଯିବେ ଯେ ସେଥିରେ ସେ ଜାଗାରେ ଗୋଟେ ବୟସ୍କ ବ୍ୟକ୍ତିଟେ, ଗୋଟେ ଲେଡ଼ିଜ୍ଟେ ଆନ୍, ତାଙ୍କର ସଫେଦ ଦାଗ ବହୁତଟେ ଥିଲା। 2-2.5 ମାସ ଭିତରେ ସଫେଦ ଦାଗ କ୍ଲିଅର ହେଇଯାଇଛି। ହେନ୍ତା ସଫେଦ ଦାଗକେ ବି ଆମେ କ୍ଲିଅର କରିପାରମା ଯଦି ଯୋଗ ପ୍ରାଣାୟାମକେ ଧ୍ୟାନ ଦେମା। କପାଳଭାତି ଅଧା ଘଣ୍ଟା ଲେଖା ତିନି ଥର କରୁ। ଯଦି କାହାର ଲିକୋଡର୍ମାର ସମସ୍ୟା ଅଛି, ସୋରାଇସିସ୍ର ସମସ୍ୟା ଅଛି, ଏକ୍ଜିମାର ସମସ୍ୟା ଅଛି, ସଫେଦ ଦାଗର ସମସ୍ୟା ଅଛି, ଅଧା ଘଣ୍ଟା ଲେଖା ତିନି ଥର କପାଳଭାତି କରୁ। ତାର ସାଙ୍ଗେ ଗୋଧନ ଅର୍କ ନଉନ୍, ସବୁଦିନ ଖାଲି ପେଟରେ ଦୁଇ ଢକନ। ଆଉ କାୟକଳ୍ପ ବଟି ଖାଲି ପେଟରେ ଦୁଇଟା ଗୋଲି, ସନ୍ଧ୍ୟାରେ ଦୁଇଟା ଗୋଲି, ଗିଲୋୟ ଘନବଟି ଦୁଇ ଦୁଇଟା ଗୋଲି ନଉନ୍। ଆଉ କୈଶୋର ଗୁଗୁଲ ଖାଇସାରିଲା ପରେ ଦୁଇ ଦୁଇଟା ଗୋଲି ଦୁଇ ଟାଇମ୍ ନଉନ୍। ଦେଖିବେ କେତେ ଲାଭ ପାଇପାରିବେ, ସ୍କିନ୍ ପ୍ରୋବ୍ଲେମ୍ ଦୂରେଇବା। ଯଦି କାହାର ସଫେଦ ଦାଗ ଅଛେ, ତାହେଲେ ବାକୁଚି ଚୂର୍ଣ୍ଣ ବୋଲି ଗୋଟେ ଚୂର୍ଣ୍ଣଟେ ପତଞ୍ଜଳିରେ ମିଳିବା, ଆଣି ଆସିବେ। ସେଟାକେ ଗୋମୂତ୍ର ନେଇକରି ବୁଡ଼େଇ କରି ରଖିବେ 7 ଦିନ। ଧରି ନେଇଯାଉନ୍, ଆଜି ଦିନେ ବୁଡ଼ାମା, କାଲି ଫେର୍ ଦିନେ ବୁଡ଼ାମା, ଫେର୍ ପରଦିନ ବୁଡ଼ାମା। ସେ ଗୋମୂତ୍ରକେ ଅଲଗେଇ ଦଉଥିମା, ଚେଞ୍ଜ କରିକି ନୂଆ ନୂଆ ଗୋମୂତ୍ର ଦେଇକରି ବୁଡ଼ଉଥିମା ହେଇ ବାକୁଚି ଚୂର୍ଣ୍ଣକେ। ଆଉ 7 ନମ୍ବର ଦିନେ ସେଟାକେ ଶୁଖେଇ ଦେବେ। ଆଉ ସେଥିରେ 20 ଗ୍ରାମ ଗିଲୋୟ ସତ ହଉ କି ଗିଲୋୟ ଘନବଟି ହଉ ଆଉ 20 ଗ୍ରାମ କାୟକଳ୍ପ ବଟି ମିଶେଇ ଦେବେ ଆଉ 2-2 ଗ୍ରାମ ତିନି ଟାଇମ୍ ଖାଉନ୍। କେତେ ବି ସଫେଦ ଦାଗର ସମସ୍ୟା ଅଛି, ବହୁତ ଜଲ୍ଦି ଦୂରେଇବା। ଆଉ ସଫେଦ ଦାଗ ଲାଗି ତ ଏତ୍କି ଧ୍ୟାନ ଦେବେ, ଗୋମୂତ୍ରକେ ଲିମପତ୍ରରେ ବାଟି କରି ଲଗାବାରିକେ ପଡ଼ବା। ତ ବହୁତ ଜଲ୍ଦି ଦେଖିବେ, ପହଲା ଲାଲ ଲାଲ ହେଲା ବାଗିର ଲାଗ୍ବା ଆଉ ଧୀରେ ଧୀରେ ସେଟା ମେଟିଯିବା। ଏଇଟା ପ୍ରମାଣ ବି ଅଛି ବହୁତ ଜାଗାରେ। କିନ୍ତୁ ପ୍ରାଣାୟାମକେ ଧ୍ୟାନ ଦେବାକେ ପଡ଼ବା, କପାଳଭାତି, ଅନୁଲୋମ ବିଲୋମ ପ୍ରାଣାୟାମ। ଯଦି ପ୍ରାଣାୟାମ ନାଇଁ କର୍ମା, ଭଲରେ ଲାଭ ନାଇଁ ମିଲେ। କପାଳଭାତି ପ୍ରାଣାୟାମ କି ବାୟୁମୁଦ୍ରାରେ ବସିକରି କରିବେ, ଶରୀରର ଦରଦ ବି ଠିକ୍ ହେଇଯିବା। ଯଦି କାହାର, ବହୁତ ଲୋକେ ଦେଖିବେ ଶରୀରରେ ବହୁତ ପ୍ରକାର ଦରଦ ରହିସି, ବାୟୁମୁଦ୍ରାରେ ବସିକରି ଅଣ୍ଟାକେ ସିଧା କରିକିରି କରିବେ, ଅଣ୍ଟା ଟେଢ଼ା ନାଇଁ କରିବେ ଯେତେବେଳେ କପାଳଭାତି କରୁଛନ୍। ବାକି କ୍ରିୟାରେ ଅଣ୍ଟା ଟେଢ଼ା ହେଇଗଲେ ଚଲବା, କିନ୍ତୁ ଅନୁଲୋମ ବିଲୋମ ପ୍ରାଣାୟାମ କରୁଛନ୍, ସେଥିରେ ବି ଟେଢ଼ା ହେଲେ ଚଲବା। ଭସ୍ତ୍ରିକା କଲେ ଟିକେ ଟେଢ଼ା ହେଇଗଲେ ଚଲବା, କିନ୍ତୁ କପାଳଭାତି କଲେ ଟେଢ଼ା ନାଇଁ କରିବେ। ଗୋଟେ କାନ୍ଥ ସାହାଯ୍ୟରେ କରିବେ, ଚୌକି ସାହାରାରେ କରିବେ, କିନ୍ତୁ ସିଧା ବି ବସିଛନ୍, ଟେଢ଼ା କରିକରି ନାଇଁ କରିବେ। କପାଳଭାତି ଅଣ୍ଟାକେ ସିଧା କରି କରି କରିବେ ବେଲେ ତାର ଲାଭ ଭଲରେ ଆମେ ପାଇପାରମା।